ଅନ୍ଧାର ରାତିର ଅନ୍ଧୁଣୀ ନଈର ପ୍ରଖର ସୁଅ। ବିଚରା ଏକୁଟିଆ ଭୟଭୀତ ମଣିଷଟା କୁଆଡେ ଯିବ କହ? ଚାରିପାଖେ ମୋର ମରଣର ଭୟ। ମା, ଭାଇ, ଘର, ସଂସାର ସବେ ମୋ ପାଇଁ ନିର୍ଦ୍ଦୟ। ସତେ କି ଏ ସାରା ସୃଷ୍ଟି ମୋର ଚାହୁଁଛି କିରେ ବିଲୟ ଏ ସମୟ? ସତ କହ, ଆରେ ଥରେ ମତେ ସତ କହ। କର, ତମେ ଚୁପ୍ କର। ତମେ କଣ କହିବାକୁ ଚାହୁଁଛ?
ଆଣ୍ଠୁଆ ଗୋପାଳ।
ତମେ ରହୁଛ କୋଉଠି?
କଂସର ବନ୍ଦିଶାଳା।
ତମ ଘର କୋଉଠି?
ଖୋଲା ଆକାଶ, ପିଙ୍ଗୁଳା ମାଟିର ଛାତି, ଆଉ ମୋ ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ।
Oh, stop it!
ଆଉ ସେ ଜଙ୍ଗଲ ଭିତରେ ତୁମ ଭଳି ପୃଷ୍ଟିଛଡ଼ ମଣିଷମାନଙ୍କୁ ମୁଁ ନିତି ଖୋଜେ।
Oh, stop it! Stop it! I say stop it! ତମେ କଣ କହିବାକୁ ଚାହୁଁଛ?
ବାମନ ସେଦିନ ଯାହା ଚାହିଁଥିଲା।
ଆରେ, କଣ ଚାହିଁଥିଲା?
ତିନି ପାଦ
କିଛି କରିପାରିବୁନି, କିଛି କରିପାରିବୁନି, କିଛି କରିପାରିବୁନି।
ତମେ ପୁଣି ବଞ୍ଚିଛ? ସତ କୁହ, ସତ କୁହ, ତମେ ମୃତ ନା ଜୀବିତ?
ଆରେ ଜାଣିପାରୁଛୁ, ତୁ ପରା ମଣିଷରୁ ମତେ ଭୂତ ସଜାଇ ଦେଇଛୁ। ଆରେ ଭୂତ ମାନେ କଣ କେବେ ମରନ୍ତି? ଅମୋକ୍ଷ ହେଇ ତୋର ରକ୍ତ ପିଇବାକୁ ମୋର ଆତ୍ମାଟା ଅଶାନ୍ତ ହେଇଛି। ଆରେ ଦେଖିପାରୁଛୁ, ତୋର ବିନା ସ୍ୱାର୍ଥରେ ମାରି ଦେଇଥିବା ଲୋକମାନଙ୍କୁ ଦେଖିପାରୁଛୁ? ଆରେ ସେମାନେ ଭୂତ ହେଇ ତୋର ଚାରିପାଖେ ଘୁରି ବୁଲୁଛନ୍ତି। ଆରେ ବଞ୍ଚାଅ, ଆରେ ନିଜକୁ ନିଜେ ବଞ୍ଚାଅ। ସତ୍ୟ, ଧର୍ମ, ନ୍ୟାୟ ଏ ଚକ୍ରବ୍ୟୁହରୁ ନିଜକୁ ନିଜେ ବଞ୍ଚାଅ।
ଆରେ ତମେ ମାନେ ବୁଝୁନ କାହିଁକି? ଏ ସମାଜଟା ପରା ମତେ ପର କରିଦେଇଛି। ମାର ପଣତଟା ଚିରି ଯାଇଛି, ଭାଇର ବିଶ୍ୱାସ ହଜି ଯାଇଛି, ସ୍ତ୍ରୀ, ଘର, ସଂସାର ସମସ୍ତେ ମୋ ପାଇଁ ପର। ଆଇନ, ଆଇନ, ଆଇନ ମୋ ପଛରେ ଫାଶୀର ପରମାନ ଧରି ଘୁରି ବୁଲୁଛି। ହେଲେ ମୁଁ ଏବେ ବଞ୍ଚିବି କେମିତି? ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ।
ମତେ ବଞ୍ଚେଇଦେଲ। ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ। ଏ ସମାଜ ମୋ ପଛରେ ପଡ଼ିଯାଇଛି। ପୋଲିସ ବି ମୋ ପଛରେ ପଡ଼ିଯାଇଛି। ଏମାନେ ସମସ୍ତେ ମତେ ମିଶି ମାରିଦେବାକୁ ଚାହୁଁଛନ୍ତି। ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚିବାକୁ ଚାହେଁ। ବୋଉ, ଏ ବୋଉ।
ଆରେ କଣ ପାଇଁ, କଣ ପାଇଁ ତୁ ମଣିଷରୁ ଅସୁର ହେଲୁ? କଣ ପାଇଁ ଭାଇର ଭଗାରୀ ହେଇଗଲୁ ତୁ? କଣ ପାଇଁ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ଶେଷରେ ମରଣକୁ ବରଣ କଲୁ? କଣ ପାଇଁ, କଣ ପାଇଁ? ଏ ଧନ, ଆ, ମୋ କୋଳକୁ ଆ।
ଏ, ମତେ ଟିକେ ଶାନ୍ତିରେ ଶୋଇବାକୁ ଦେ।
ଦେ ବାପା।
ମୁଁ ଶୋଇବି।
ଏ ଛୁରୀଟା ମତେ ଦେଇଦେ, ମତେ ଦେଇଦେ।
କରିବାକୁ ଚାହେଁ, ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ମୁଁ ତୋ କୋଳରେ ଟିକେ ଶାନ୍ତିରେ ଶୋଇଯିବାକୁ ଚାହେଁ।
ସେରକ ପୁରିଲା, ବଡ଼କ ପୁରିଲା, ପୁରିଲା ପୋଖରୀ ନଈ। ଜାଣି ଶୁଣି ଯିଏ ପାପ ରଚିଥାଏ, ମା ସାଜିଲା ଗୋସାଇଁ। ଦେବୁ ତାପରେ ଶୋଇ ପଡ଼ିଲୁ ନାଇଁ? ସବୁ ହେଇଗଲା ନା? ନାଇଁ, କେବଳ ତୋର ସେଇ ଗୋଟିଏ ଭୁଲ ପାଇଁ ରେ ଦାଦା, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା। ନିଆଁ ଲାଗିଗଲା।
ସେ ଗୋଟିଏ ମୋ ପାଇଁ।
ମୁଁ ବୁଝିପାରୁନି ସେ ଲୋକ ଦିଟା କାହିଁକି ମୋ ପଛରେ ପଡୁଛନ୍ତି। କଣ ସେମାନଙ୍କର ଉଦ୍ଦେଶ୍ୟ? ତାହେଲେ ସେମାନେ କଣ ଟଙ୍କା ଲଗାଉଛନ୍ତି? ହେ ଭଗବାନ, ହେ ଭଗବାନ, ରାସ୍ତାଟା କେବଳ ଜନଶୂନ୍ୟ। ତାହେଲେ ମୁଁ କଣ କରିବି? ନାଇଁ, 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 ମତେ ଯେମିତି ହେଲେ ଯିବାକୁ ହବ। ହଁ, ଯେମିତି ହେଲେ ଯିବାକୁ ହବ।
ଆପଣ ଏମିତି ରାସ୍ତା କଡ଼ରେ, କଣ ହେଇଛି? କଣ ହେଇଛି ଆପଣଙ୍କୁ? ଆପଣଙ୍କର ଏ ଅବସ୍ଥା କେମିତି ହେଲା?
ବ୍ୟାଙ୍କରୁ ଟଙ୍କା ନେଇ ଷ୍ଟେସନ ବାହାରିଥିଲି ଘରକୁ ଯିବା ପାଇଁ। ବାଟରେ ଗୁଣ୍ଡା ଗୁଡ଼ାକ ମୋର ଅବସ୍ଥା କରିଲେ। ମୋ ଜୀବନଟା ଚାଲି ଯାଇଥାନ୍ତା। ମୁଁ ବଞ୍ଚିଗଲି ରେ, ମୁଁ ବଞ୍ଚିଗଲି।
ଭଗବାନ, ଦିନ ଦ୍ୱିପହରେ ବିଚ୍ ବଜାର ଉପରେ ଡକାୟତ।
ହେଲେ ତୁ କିଏ ମା? ତୋ ନାଁ କଣ? ତୁ କଣ ଏଠି ରହୁଛୁ? ତୋ ଘର କେଉଁଠି ଏ ମା?
ଏଇ ଷ୍ଟେସନ ଆର ପାଖେ ମୋ ଘର, ଆଉ ମୋ ନାଁଟା ହେଲା ଜୟା। ଏଇ କଲେଜ ଘରକୁ ଫେରୁଥିଲି।
ଘରକୁ ଫେରୁଥିଲୁ ନୁହେଁ ରେ ମା, ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ ମତେ ଏଠି ପଠେଇଛନ୍ତି ମୋ ଜୀବନ ରକ୍ଷା କରିବା ପାଇଁ।
ଆପଣ ଛାଡ଼ନ୍ତୁ।
ନବରଙ୍ଗ ନା ନବରଙ୍ଗରେ।
ଯିବେ କୁଆଡ଼େ?
କୁଆଡ଼େ ଆଉ ଯିବି ରେ ମା, ଘରକୁ ଚାଲିଯିବି। ଆଉ ଟଙ୍କା ଯେତେବେଳେ ଚାଲିଗଲା, ମୁଁ ଆଉ କଣ କରିବି? ଘରକୁ ଚାଲିଯିବି।
ଘରକୁ ଚାଲିଯିବେ? ଏମିତି ଅବସ୍ଥାରେ ଆପଣ କେମିତି ଯିବେ? ଆପଣ ମୋ ସାଙ୍ଗରେ ଆମ ଘରକୁ ଚାଲନ୍ତୁ, ମୋ ଭାଇ ଆପଣଙ୍କୁ ନେଇ ଆପଣଙ୍କ ଘରେ ପହଞ୍ଚେଇ ଦେବେ।
ଆରେ ମା, ତୁ ମୋ ପାଇଁ ଯେତିକି କରୁଛୁ, ଏ ଜନ୍ମରେ ମୁଁ ତୋର ଋଣ ଆଉ ସୁଝିପାରିବିନି। ହେଲେ ମୋ ପାଇଁ ଟିକେ ସାହାଯ୍ୟ କରିପାରିବୁ ମା?
ସାହାଯ୍ୟ? କୁହନ୍ତୁ ନା।
କିଛି ଭାବିବନି ମାରେ, ସବୁତକ ଟଙ୍କା ତ ଚାଲିଗଲା, ମୋ ପାଖରେ ଆଉ ଟଙ୍କାଟିଏ ଘରକୁ ଯିବା ପାଇଁ ନାହିଁ। ରାସ୍ତା ଖର୍ଚ୍ଚ କରି ଯିବା ପାଇଁ ଟଙ୍କା 50ଟା ମୋତେ ତୁ ସାହାଯ୍ୟ କରିପାରିବୁ? ଏ ମା, ମୁଁ ଘରକୁ ଯିବା ସାଙ୍ଗେ ସାଙ୍ଗେ ତୋ ପଇସା ଆଣି ଫେରେଇଦେବି। ତୁ କିଛି ବ୍ୟସ୍ତ ହବୁନି। ଟଙ୍କା 50ଟା ମୋତେ ତୁ ସାହାଯ୍ୟ କରିପାରିବୁ ନା?
ଦେଖନ୍ତୁ, ଆପଣ ଟଙ୍କା ପଠେଇଦେବାଟା ସେଇଟା ବଡ଼ କଥା ନୁହଁ, ହେଲେ ମୋ ପାଖରେ ମାତ୍ର 10 ଟଙ୍କା ଅଛି। ଆପଣ
10 ଟଙ୍କା ତ ହବନି ରେ ମା। ଠିକ ଅଛି, ଟ୍ରେନରେ ବିନା ଟିକଟରେ ଚାଲିଯିବି। ତେଣିକି ଯାହା ହବ ଦେଖିବା ଆଉ। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
ଶୁଣନ୍ତୁ।
କଣ କିଛି କହିବୁ କି ମା?
ୟାକୁ ନିଅନ୍ତୁ, ୟାକୁ ବିକ୍ରି କରି ରାସ୍ତା ଖର୍ଚ୍ଚ କରି ଚାଲିଯିବେ।
ଜାଣିଲୁ କି ଜାଣିଲୁ, ଏତିକି ସମୟ ଭିତରେ ତୋର କଣ ମୋ ପ୍ରତି ଏତେ ଭଲ ପାଇବା ହେଇଗଲା?
ଆରେ ବାବା, ଏଥିରେ ବିଶ୍ୱାସ ଅବିଶ୍ୱାସ ରହିଲା କୋଉଠୁ? ମଣିଷକୁ ମଣିଷ କର୍ତ୍ତବ୍ୟ ହେଲା ମଣିଷକୁ ସାହାଯ୍ୟ କରିବାର। ଆଉ ଆପଣ ବିପଦରେ ପଡ଼ିଛନ୍ତି, ମୁଁ କିଛି ଆପଣଙ୍କୁ ସାହାଯ୍ୟ କରିବି, ବାସ୍। ପର ଉପକାର ସଦାୟ।
ଆଚ୍ଛା ମା, ମୁଁ ଯଦି ତୋର ଋଣଟା କିମ୍ବା ଦେଉଟା ନ ଫେରାଏ?
ରହନ୍ତି ତିନିଟା ସେମିତି ଦେଖିଛି।
ମୁଁ କଣ ଆପଣଙ୍କୁ କହୁଛି ଫେରେଇବାକୁ? ଯିଏ ଫେରିବାର ଆଶା ରଖି ସାହାଯ୍ୟ କରେ ନା, ସେଇଟା ସାହାଯ୍ୟ କୁହାଯାଏନି, ସେଇଟାକୁ ସ୍ୱାର୍ଥପର କୁହାଯାଏ। ହଁ, ନିଅନ୍ତୁ, ଆରେ ନିଅନ୍ତୁ ନା।
ନୂଆ ବହିଟାରେ କୋଣାର୍କର ବହିଟା କୋଉଟା?
ରେ ମା।
ଏଇଟା କହିପାରିବେ ନା, କହିପାରିବେ ମିଟୁନା।
ତୋ ଋଣଟା ଦେଲୁ ସତ ଯେ, ହେଲେ ତୋ ଠିକଣାଟା ମତେ କହିଲୁନି।
ଠିକ ଅଛି। ଦେବାଶିଷ ଦାସ, ଏୟାରପୋର୍ଟ ଷ୍ଟେସନ ନମ୍ବର 203, ଶ୍ରେୟା ରାୟପୁର। ଆସୁଛି, ନମସ୍କାର।
ନିରଞ୍ଜନ, ଅନେକ ନିରଞ୍ଜନ।
ବାବା, ଆପଣ କିଏ ବାବା?
ସ୍ତବ୍ଧ ହୁଅ ବାଳିକେ, ମୂର୍ଖୀ ବାଳିକେ, ମତେ ପୁଣି ପରିଚୟ ଜିଜ୍ଞାସା କରୁଛୁ? ଉଦାତ୍ତ ବ୍ରହ୍ମଚାରୀ ପାଇଁ ଭିକ୍ଷା ଦରକାର, ଭିକ୍ଷା ଦେହି।
ଅଟକିଶ୍ୱର ଅଟନବେଶ୍ୱର ସରସ୍ୱତୀ। ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଦେଲି। ସ୍ତବ୍ଧ ହୁଅ ବାଳିକେ।
ହେଲେ ବାବା, ହେଲେ ବାବା, ଆପଣ ଏତେ ରାତିରେ?
ସ୍ତବ୍ଧ ହୁଅ ବାଳିକେ, ମତେ ପୁଣି ନୀତି ଶିକ୍ଷା। ଅଭିଶାପ ଦେଲି, ଧ୍ୱଂସ ହେଇଯିବୁ ତୁ। ଓ କ୍ଲିଂ କ୍ଲିଂ କ୍ଲିଂ।
ବୋଉ, ବୋଉ, ବୋଉ। ଏତେ ରାତିରେ
ରେ ରେ ବାଳିକା, ତତେ ଗୋଟିଏ ରୋଗିଣା ବର ପ୍ରାପ୍ତ ହେଇ ଦୁଃଖ ସୁଖ ରାଗ ସିଙ୍ଗାଣିରେ ତୋର ଗୁହ ଘୋଳ ହେଇଯାଉ।
ବାବାଜୀ ମହାଶୟ, ପ୍ରଣାମ।
ନା ନା, ତୋର ପ୍ରଣାମ ଗ୍ରହଣୀୟ ନୁହେଁ। କୁମ୍ଭର କନ୍ୟା ମତେ ଅପମାନିତ କରିଛି।
ଆରେ
ଆରେ
ନାଇଁ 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 ବୋଉ, ମୁଁ କିଛି କହିନି। ମୁଁ ଖାଲି ଭିକ୍ଷା ଦେବା ପାଇଁ ମନା କଲି। ହଁ।
ଭିକ୍ଷା ନୁହେଁ ମୂର୍ଖୀ, ଭୋଜନ। ଉଦାତ୍ତ ବ୍ରହ୍ମଚାରୀକୁ ଭୋଜନ ଦରକାର, ଭୋଜନ।
ବାବା, ଏତେ ରାତିରେ ଆମ ଘରେ ଖାଇବାକୁ କୋଉଠୁ କଣ ଆସିବ? ବଡ ପୁଅ ବୋହୂ ବାହାରକୁ ଯାଇଛନ୍ତି, ସାନ ପୁଅଟା ମୋର।
ଶୀଘ୍ର ଆଣ।
ଏମିତି ଚାଲିଥିବ? ଅତିଥି ଘରକୁ ଆସିଛନ୍ତି, ସେ ଯଦି ଫେରିଯିବେ ଆମର ଅମଙ୍ଗଳ ହବନି। ତୁ ଯା, ଶୀଘ୍ର ଆମ ପାଇଁ ଯୋଉ ପଖାଳ ବଢ଼ା ହେଇଛି ସେଇଆକୁ ନେଇ ଆସିବୁ। ଆମ ବଡ଼ ମା ଝିଅ ଦି ଜଣ ଆଜି ମୁଢି ଖାଇ ଶୋଇ ପଡିବା। ଆଲୋ ଯାଉନୁ, ଆଲୋ ଯା। ହଁ, ଶୁଣ ଶୁଣ ଶୁଣ, ବଡ଼ିଟା ଭଜା ହେଇଛି ଅଛି, ତାକୁ ବି ନେଇ ଆସିବୁ। ହଁ ଶୁଣ, ପରିବା ଡାଲାରେ କାକୁଡ଼ି ଅଛି, ତାକୁ ବି ନେଇ ଆସିବୁ।
ମାଲ ମାଣ୍ଡା ଏକ ନିରଞ୍ଜନ।
ଏଇ ନିଅନ୍ତୁ ବାବା, ଏଇ ନିଅନ୍ତୁ। ବାବା, ପଖାଳ ଭାତ, ବଡ଼ିଚୁରା, କାକୁଡ଼ି ସବୁ ଆଣିଛି ବାବା। ଆପଣ ଆରାମସେ ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ଭୋଜନ କରିବି ପୁଣି ତୁମ୍ଭର ଉପସ୍ଥିତିରେ। ଜନ୍ମ ବ୍ରହ୍ମଚାରୀ ନିଜ ଘରେ ଭୋଜନ କରି ଦୂର ହୁଅ ଏ ସ୍ଥାନୁ, ଦୂର ହୁଅ ଏ ସ୍ଥାନୁ। ମାଲ ମାଣ୍ଡା। ଓ କି ଶାନ୍ତି! ଓ
ଗାଡ଼ିଟା ଏଇଠି ଅଛି ମହାରାଜ। ହଟକେଶ୍ୱର ମହାଶୟ ବାବା, କଣ କହିଲେ ନା ମତେ ରୋଗିଆ ବର ମିଳିବ ଆଉ ତୁ ସ୍ୱାଦିଷ୍ଟ ଖାଦ୍ୟ ଖାଇବୁ? ହଁ।
ନାଇଁ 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 ନାଇଁ, ଏ ଏ ଏ, ମରିଯିବି, ମରିଯିବି। ଏ ଏ ଏ, ନାଇଁ ନାଇଁ, ନା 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 ନା। ଓ।
ଆରେ କଣ ହେଇଛି? କାଇଁ କେଡ଼େ ପାଟି କରୁଛୁ କହିଲୁ? କାଇଁ କରୁଛୁ? ଆରେ ଏଇ, ତୋର ଇଏ କି ବେଶ ହେଇଛି ବେ?
ଆଉ ମୁଁ କଣ କରିବି ଯେ? ଆରେ ଗାଁରେ ପେଣ୍ଟିଂ କରିବା ପାଇଁ ଡାମକୁ ପାଇଁ ଦେଇଥିଲି। ଆରେ ଏଇ ବେଶରେ ଆସିଲା ଏବେ ତାର ଯେତିକି ସବୁ କୁକୁର ଅଛନ୍ତି ମୋ ପଛରେ ଲାଗିଗଲେ। ଆଉ ମୁଁ କଣ କରିବି କହିଲୁ? ମୁଣ୍ଡିଆ ମାରି ଦି ଖେପାରେ ଆସି ଘରେ। ଆଉ ଆସିଲା ବେଳେ ଏ ଚଣ୍ଡୀ।
ଆରେ ଏଡ଼େ ବଡ଼ଟି ହେଲେଣି, ଆରେ କୋଉ ଦିନରେ ପିଲାଳି ଆମେ ଯିବ କହିଲୁ?
ଏ ବୋଉ।
କାଇଁ ବୋଉ?
ଏ ଦେଖେ ଦେଖେ ଦେଖେ, ମୋ ଡ୍ରାମା ଷ୍ଟାର୍ଟ ହେଇଗଲା। ଏ ଏ, ଏ, ମୋ ଦାଢି ଦେ। ଏ ଏ ଏ ଏ।
ନେଉନି ତା ଦାଢ଼ିଟା ମୁଁ ରଖିଛି ନା କଣ? ନେ।
ହଉ ନେ, କିନ୍ତୁ ମୁଁ ନେ ବଢିଆ।
ବୋଉ, ଦେଖୁଛୁ ନା?
ନେ, ନେ, ନେ।
ଦେଖୁଛୁ ନା ବୋଉ, କି କହୁଛି?
थोड़ा राउंड घुमा के जैसा जफ्फा लगा के कोकोनट में आ जाओ सारे मुंडू बना के ओनली रजनी फेस दोनों मिसिगा से म्यूजिक लुंगी डांस।
ଜୟା, ଏ ଜୟା। ଏ ବୋଉ, ମୋ ରିଙ୍ଗଟା ହଜି ଯାଇଛି। କଣ କହିଲୁ? ହଜେଇ ଦେଇଛ? ଆରେ ଏତେ ଦାମିକିଆ ଘରର ଝିଅ ତୁ। ଆରେ ଯଦି କଣ ଅଛି, ଯଦି ସେ ହଜେଇ ଦେଇଛି, ଆଉ ଗୋଟେ କରିଦେଲେ କଣ ହବନି? ଏ ହ୍ୟାଲୋ, କଣ କହିଲ? ଆଉ ଗୋଟେ ତିଆରି କରିଦବ? ଆଚ୍ଛା ଶାଶୁ ମଶାଇ, ଆଜି ଯାଏ କେତେ ସୁନା ଗହଣା ମତେ ଛାଉଣି ଦେଇଛନ୍ତି? କେତେ? ଆରେ କହୁନ କଣ? ଦି ପଇସା ରୋଜଗାର କରିବାର କ୍ଷମତା ନାହିଁ, 20,000 ଟଙ୍କାର ଜିନିଷ ହଜେଇ ଦେଇ କହୁଛ କଣ ଆଉ ଗୋଟେ ତିଆରି କରିଦେବି। ଏମିତି କାନଫୁଲ କେବେ ଦେଖିଛ? କେବେ କାନରେ ପିନ୍ଧିଛ? ନିର୍ଲଜ୍ଜ ବେସରମି ଲୋକ କୋଉଠିକାର।
ଭାଉଜ।
କଣ କହିଲୁ ତୁ? କଣ କହିଲୁ ତୁ? ମୁଁ ଗୋଟେ ନିର୍ଲଜ୍ଜ ବେସରମ ଛୋଟ। ହଁ, ଯୋଉ ପୁଅକୁ ମୁଁ ଛୋଟରୁ ବଡ କରିଛି, ଲହୁ ଲୁହକୁ ଏକାଠି କରି ମୁଁ ତାକୁ ମଣିଷ କରିଛି, ତାରି ସ୍ତ୍ରୀ ଆଜି ମତେ ଏମିତି କଥା କହୁଛି। ଏଇଟା ଯଦି ମୋ ଭାଗ୍ୟରେ ଲେଖା ଅଛି, ମୁଁ ଆଉ କହିବି କଣ? ଶେଷରେ ଏଇ କଥା ଶୁଣିବା ମୋ ଭାଗ୍ୟରେ ହିଁ ଥିଲା, ଭାଗ୍ୟରେ ଥିଲା ମୋର। କଣ ଭାବୁଛ? ଠିଆ ହେଇକି କଣ ଭାବୁଛ? ତମ ଭାଇ ଆସିଲେ ତମ ଭାଇକୁ ଜଣେଇଦବ। ଶୁଣ, ତମ ଭାଇକୁ କହିଦେବ, ତମ ଭାଇ ମୋର କିଛି ବି କରିପାରିବେ। ତମେ କଣ ଭାବୁଛ, ତମ ଭାଇ ମତେ ମାରିଦେବେ ନା ଫାଶୀ ଖୁଣ୍ଟରେ ଝୁଲେଇ ଦେବେ?
ନା, ତମକୁ କାହିଁକି ଫାଶୀ ଖୁଣ୍ଟରେ ଝୁଲାଇ ଦେବେ? ତମେ ତ ଭାଇଙ୍କୁ ଷଣ୍ଢ କରି ରଖିଛ ନା।
ଆରେ କଣ ହେଇଛି?
ମୁଁ ସାଙ୍ଗମାନଙ୍କଠୁ ଆଉ କିଛି କଥା ଶୁଣିପାରିବି ନା ଭାଇ। ଏ ଘରେ ମୁଁ ରହିପାରିବିନି, ରହିପାରିବିନି।
କଣ ହେଇଛି?
ନାଇଁ ରେ ବାପା, ଛୋଟ ଲୋକ ଏଇ ବଡ ବଡ କଥା କହିବି କେମିତି? ମୋ ପାଖରେ ଯେତେବେଳେ ଏଇ କଥା ଶୁଣିବାର ଅଛି, ଆଉ କାହାକୁ ଦୋଷ ଦେବି କାହିଁକି? କିଛି କହିବାର ନାହିଁ ରେ ବାପା, କିଛି କହିବାର ନାହିଁ।
ବୋଉ, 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 କଥା ଟିକେ ଶୁଣ। ଚିତା, ଆରେ ଏଠି ସବୁ କଣ ଚାଲିଛି?
ଏ ହ୍ୟାଲୋ, ମୋ ବାପା ଜଣେ କୋଟିପତି, ଆଉ ମୁଁ ଚାହିଁଥିଲେ ଗୋଟେ ଆଇଏସପି କି ଡିଏସପି କୁ ବିବାହ କରି ଆରାମସେ ରହିଥାନ୍ତି। ତମକୁ ଭଲ ପାଇ ବିବାହ କରିଛି ବୋଲି ତମ ଘରେ ସମସ୍ତଙ୍କ ପାଖରେ ସବୁ ସମୟରେ ମୁଁ କଣ କମ୍ପ୍ରମାଇଜ କରିବାକୁ ବାଧ୍ୟ?
ତମେ କଣ କହିବାକୁ ଚାହୁଁଛ?
ଏଣ୍ଟରଟେନମେଣ୍ଟ ପାଇଁ ଟିକେ ବି ଚାନ୍ସ, ପାର୍ଟି, କ୍ଲବ, ପାର୍କ ଯିବା ପାଇଁ କିଛି ବି ସୁବିଧା ନାହିଁ। ତାହେଲେ ମୁଁ ଏଠି ବଞ୍ଚିବି କେମିତି? କେମିତି ବଞ୍ଚିବି?
ଆରେ ତମେ କେମିତି ବଞ୍ଚିବ ସେ କଥା କହୁନ କାହିଁକି?
ଚାଲ, ଏ ଘର ଛାଡ଼ି ଆମେ ଆମ ଘରକୁ ଚାଲିଯିବା।
ଘରକୁ ପଳେଇବା?
ହଁ।
ମୁଁ ତମ ଘରେ ଯାଇ ଘର ଜୁଆଇଁ ହେଇକି ରହିବି?
ଆରେ ଅଦା ଖା।
ଆଁ? ଆରେ ମୋର ମା, ଭାଇ, ଭଉଣୀ ସମସ୍ତଙ୍କୁ ଛାଡ଼ି ତମ ଘରେ ଯାଇ ଘର ଜୁଆଇଁ ହେଇକି ରହିବି? ଆଁ? ଆରେ ମୋର ସୋସାଇଟି ଅଛି, ପରିବାର ଅଛନ୍ତି। ତା ଛଡ଼ା ତମକୁ ବାହା ହେଇ ମୁଁ ଯୋଉ ଭୁଲ କରିଛି, ଏବେ ଯାଇ ସେ କ୍ଷତ ସେମାନଙ୍କ ମନରୁ ଲିଭିନି। ଆଁ? ଭାଇଟା ଚାକିରି କରିନି, ଭଉଣୀଟାର ବାହାଘର ହେଇନି, ଆଉ ତମେ କହୁଛ।
ସବୁ କରୁନ, ତମକୁ କିଏ ମନା କରୁଛି? କର।
ଆରେ କେମିତି କରିବି? ପାଖରେ ତ ଟଙ୍କା ନାହିଁ ନା। ଭଉଣୀଟାର ବାହାଘର କରିବା ପାଇଁ ମିନିମମ୍ 2 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ଆଣିବି କୋଉଠୁ?
ଯଦି ତମ ଭଉଣୀକୁ ମୋ ଭାଇ ଅମର ସହିତ ବାହାଘର କରିଦିଅ, ସତ କୁହ, ଟଙ୍କାଟେ ବି ଖର୍ଚ୍ଚ ହବ।
ମାନେ ତମେ କୋଉ କଥା କହୁଛ?
ତମ ଭଉଣୀ ଯଦି ମୋ ଅମରକୁ ବାହା ହେଇଯାଏ, ତାହେଲେ ଏଥିରେ ଅସୁବିଧା କୋଉଠି?
ଚୁପ୍ କର, ତମେ ଚୁପ୍ କର। ତମେ କଣ ଜାଣିପାରୁନ ତମ ଭାଇ ସହିତ ମୋ ଭଉଣୀର ବାହାଘରରେ ଅସୁବିଧା କଣ ହବ? ଆଁ? ତମ ଭାଇ ଗୋଟେ କ୍ୟାନ୍ସର ପେସେଣ୍ଟ, ତା ସହିତ ମୋର ଭଉଣୀର ବାହାଘର, ଏଟା ତମେ ଭାବି ପାରୁଛ କେମିତି?
ତମେ କଣ କହୁଛ? କ୍ୟାନ୍ସର ପେସେଣ୍ଟ ମାନେ ବିବାହ କରୁନାହାନ୍ତି? ତମେ କଣ କହୁଛ? ତମ ଭଉଣୀ ଯଦି ମୋ ଭାଇକୁ ବିବାହ ନ କରେ, ତାହେଲେ ମୋ ଭାଇ ବାହା ନ ହେଇ ଏମିତି କୁଆଡ଼େ ତାକୁ କଣ କନ୍ୟା ମିଳିବନି?
ଓହୋ ଚିତା, ଏମିତି ସମୟରେ ତମେ ଯୁକ୍ତି କରିବାଟା କଣ ଠିକ ହଉଛି?
ଏ ବାହାଘରଟା ହେଇଗଲେ ସବୁଠୁ ବେଶୀ ଲାଭରେ ତମେ ରହିବ, ତମେ ରହିବ। ବିନା ପଇସାରେ ତମ ଭଉଣୀକୁ ବାହାଘର କରିବା ସଙ୍ଗେ ସଙ୍ଗେ ତମେ କୋଟିଏ ଟଙ୍କାର ମାଲିକ ହେଇଯିବ।
କୋଉ କଥା କହୁଛୁ?
ତମ ଭଉଣୀ ଜୟା। ତମ ଭଉଣୀ ଯଦି ମୋ ଭାଇ ଅମରକୁ ବିବାହ କରିଯାଏ, ତାହେଲେ ତମେ ହେଇଯିବ ଗୋଟେ କୋଟି। ଚିନ୍ତା କର ଥରେ। ମୋ ଭାଇ ନାଁରେ 50 କୋଟି ଟଙ୍କାର ଇନ୍ସୁରାନ୍ସ ଅଛି। କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ ଏସବୁ ମିଶି କୋଟିଏ ଟଙ୍କା। ହଁ, ଆଉ ମୁଁ ଚାହୁଁଛି ଆଉ କୋଉ ଝିଅ ଏ ଘରକୁ ବୋହୂ ହେଇ ଆସିବା ପୂର୍ବରୁ ତମ ଭଉଣୀ କାହିଁକି ଏଠିକି ନ ଆସେ? ହଁ, କୁହ, ରାଜି କି ନାହିଁ କୁହ। ଚିନ୍ତା କର ଟିକେ।
ବୋଉ।
ଓହୋ, ଅମରଟା ମରିଗଲା ପରେ ସେସବୁ ଆମ ହାତକୁ ଚାଲି ଆସିବ। ଚିନ୍ତା କର, ଆଉ ସେ କୋଟିଏ ଟଙ୍କାଟା କିଛି ବର୍ଷ ପରେ 2 କୋଟି ହେଇଯିବ। ହଁ, ସବୁ କିଛି ଆମ ହାତ ମୁଠାକୁ ଚାଲି ଆସିବ। ଚିନ୍ତା କର ଟିକେ।
ହେଲେ ସବୁ ସମ୍ଭବ କେମିତି?
ଓହୋ, ବୋଉ ସମ୍ଭବ। ଖାଲି ବୋଉ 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 କାହିଁକି ହଉଛ କହିଲ? ତମେ ବୋଉଙ୍କ କାନରେ କଥାଟା ପକେଇ ତାପରେ ଯାହା ହବ ମୁଁ ବୁଝିବି। ହଁ, ମୁଁ ବୁଝିବି ମୁଁ।
ମତେ ଟିକେ ତମେ ଚିନ୍ତା କରିବାକୁ ଦିଅ। ମୁଁ ଏହା ନିଶ୍ଚୟ ନିଶ୍ଚୟ ବାହାର କରିବି।
ଅମରଟା ମରିଗଲା ପରେ ତମେ ମୋ ଭଉଣୀକୁ ବିବାହ କରିବ। କୁହ, ଏ କୋଟିଏ ଟଙ୍କାର ମାଲିକ ତମେ ହେଇଯିବ। ଥରେ ଭଲ ଭାବରେ ଚିନ୍ତା କର, କୋଟି କୋଟି ଟଙ୍କାର ମାଲିକ। କୁହ, କଣ କହୁଛ? ଏତେ ବଡ ସୁଯୋଗ କଣ ହାତଛଡ଼ା କରିପାରିବା? ଭଲ ଭାବରେ ଚିନ୍ତା କର। ଏତେ ବଡ ସୁଯୋଗ ହାତଛଡ଼ା କରିଗଲେ ତମେ ବହୁତ ଲସରେ ପଡ଼ିଯିବ। ଆରେ ଜୟା, ତୋ ପାଇଁ କେତେବେଳୁ ଖାଇବା ବାଢିଲାଣି, ତୁ ଏଠି ଛିଡ଼ା ହେଇ କଣ କରୁଛୁ?
ହଁ, ଖାଇବି ଯେ। ଆଚ୍ଛା ବୋଉ, ମୁଁ କଣ କହୁଥିଲି କି, ଆମର ଜୟାର ବାହାଘରଟା ଅମର ସହିତ କରିଦେଲେ କେମିତି
ତା ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କଣ? ଆରେ, ତୁ ପୁରା କୋଉଠି ଗୋଟେ ପ୍ରସ୍ତାବ ଦେଖିଥିଲୁ?
ହଁ, ଦେଖିଥିଲି ଯେ, ହେଲେ।
କଣ ହେଲେ? ତାଙ୍କର ପିଲା ପସନ୍ଦ ହେଲାନି ନା କଣ?
ପିଲା ପସନ୍ଦ ହଉଛି। ହେଲେ ସେମାନେ କେତେ ଟଙ୍କା ଡିମାଣ୍ଡ କରୁଛୁ ବୋଉ?
କେତେ ଟଙ୍କା?
ସବୁ ଯାଇ ବାଟ ଖର୍ଚ୍ଚ ବାବଦକୁ ଆହୁରି ଲକ୍ଷେ ଟଙ୍କା।
ଯିବୁ କାଲି?
କଣ କହିଲୁ? ଆହୁରି ଲକ୍ଷେ ଟଙ୍କା? ନାଇଁ, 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 ଏତେ ଟଙ୍କା ଆମେ ଦେଇପାରିବାନି। ତୁ ଆଉ କୋଉଠି ଗୋଟେ ପ୍ରସ୍ତାବ ଦେଖ।
ଆରେ, ସବୁଠି ସେଇ ଗୋଟିଏ କଥା ବୋଉ।
କିଏ କିଏ?
ଆଚ୍ଛା ବୋଉ, ତୁ ଆମ ଅମରକୁ ଦେଖିଛୁ?
ତୋ ଶଳା ତ?
ହଁ।
ଆରେ, ମୁଁ ତାକୁ ନ ଦେଖିଲେ ବି ତା ବିଷୟରେ ସବୁ କଥା ଶୁଣିଛି। ଏତେ କମ ବୟସର ପିଲାଟା, ତାକୁ ଯେ କ୍ୟାନ୍ସର କେମିତି ହେଇଗଲା, ମୁଁ କେବଳ ସେଇ କଥା ଭାବୁଛି।
ଭଲ ଭାଇ।
ମୁଁ କେବଳ ତା ଶ୍ୱଶୁରଙ୍କ ଅବସ୍ଥା କଣ ହବ ସେଇ କଥା ଭାବୁଛି ରେ।
ହେଲେ ମୁଁ କଣ କହୁଥିଲି କି ବୋଉ, ଆମ ଜୟା ସହିତ ଅମରର ବାହାଘରଟା ହେଲେ କେମିତି ହୁଅନ୍ତା?
ଆରେ, ଅମର ଜାଣିଛି। ଆରେ, ସିଧା ସିଧା କହୁନୁ, ମୋ ଝିଅଟାକୁ ତୁ ବାହା ଦେଇପାରିବୁନି। ଆରେ, ମୋ ଝିଅଟାକୁ ବାହା ଦେଇ ନ ପାରିଲେ ତା ତୁଟି ଯିବି ମାରିଦେବି। ତା ନହେଲେ ତା ପାଟିରେ ଟିକେ ବିଷ ଦେଇଦେବି। ଆରେ ଦେବୁ, ତା ବାପା ସିନା ମରିଯାଇଛି, ହେଲେ ତା ମାଟା ଏବେ ବି ବଞ୍ଚିଛି, ବଞ୍ଚିଛି ରେ। ହେଲେ ଏତେ ସବୁ ପରେ ବି ମୁଁ ଭାବୁଛି, ତୁ ମୋ ଗର୍ଭରୁ ଜନ୍ମ ହେଇଛୁ ନା ତୁ ଗୋଟିଏ ବାଟ ସାଉଟା ଛୁଆ?
କଣଟା ଶୁଣେଇବୁ ମତେ? ଆଁ? କଣଟା ଶୁଣେଇବୁ? ଏ ଧନ ସମ୍ପତ୍ତି, ଘର, ଏସବୁ କିଏ ଉପଭୋଗ କରିବ? ଏସବୁ କାହା ପାଇଁ? ତମେ ଭାଇ ଭଉଣୀ ଦିଟା ତ ଛାଡି ମାଟା ଆର ପାରିକୁ ଚାଲିଗଲା। ତମ ଭାଇ ଭଉଣୀର ମୁହଁକୁ ଚାହିଁ ମୁଁ ତ କାହିଁ ଦ୍ୱିତୀୟ ବିବାହ କଲିନି। ଶେଷରେ ମତେ କଣଟା ମିଳିଲା? ସେ ଝିଅଟା ତା ଇଚ୍ଛାରେ ପ୍ରେମ ବିବାହ କରି ଚାଲିଗଲା। ଶେଷରେ ତୁ
ବାପା, କିଛି ବୁଝିବାକୁ ଚେଷ୍ଟା କରନ୍ତୁ। ଆରେ, ଆପଣଙ୍କର କଥାରେ ମୁଁ ଅବାଧ୍ୟ ହେବାକୁ ବାଧ୍ୟ ହଉଛି। ମତେ ଟିକେ କ୍ଷମା କରିଦିଅନ୍ତୁ ବାପା, ଆଉ ମତେ ଟିକେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ମାନେ ତୁ କଣ କହୁଛୁ, ବିବାହ କରିବୁନି?
ବାପା।
ତୁ ବିବାହ କରିବାକୁ ରାଜି ନୁହଁ?
ଆପଣ ଏମିତି କେମିତି କହିପାରୁଛନ୍ତି ବାପା? ଆରେ, ମୋର ଜୀବନର ସୀମାରେଖାଟା ସୀମିତ ହୋଇସାରିଛି। କ୍ୟାନ୍ସରର ଜୀବାଣୁ ଗୁଡ଼ିକ ପରା ମୋର ପ୍ରତି ମୁହୂର୍ତ୍ତରେ ମୋ ଜୀବନ ରେଖାକୁ କାଟି ଚାଲିଛନ୍ତି। ଆଉ ଏମିତି ଅବସ୍ଥାରେ, ଆରେ, ଏମିତି ଅବସ୍ଥାରେ ବିବାହ କରିବା କଥା ଚିନ୍ତା କରିବା କଣ ମୋ ପାଇଁ ପାପ ନୁହଁ ବାପା? କଣ ପାପ ନୁହଁ?
ତା ମାନେ ତୁ କଣ କହୁଛୁ, ମୋ ବଂଶଟା ବୁଡ଼ିଯିବ? ମୁଁ ମଲା ପରେ ମୋ ମୁହଁର ପିଣ୍ଡଟିଏ ଦବା ପାଇଁ ମୋ ଘରେ କେହି ନଥିବେ, ଆଉ ମୋ ବଂଶଟା ଏ ମାଟିରେ ମିଶିଯିବ।
କେବଳ ବଂଶ ରକ୍ଷା କରିବା ପାଇଁ କଣ ଆପଣ ବାପା ଏତେ ବଡ ଅନ୍ୟାୟ କରିପାରିବେ? ଆରେ, କେମିତି କରିଯିବେ, କେମିତି କରିଯିବେ, କେମିତି? ଯେତେବେଳେ ଗୋଟିଏ ଝିଅ ତା ଶାଶୁ ଘରକୁ ଆସିବ ଆଉ ପର ମୁହୂର୍ତ୍ତରେ ତାର ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ହଜିଯିବ, ଆଉ ତାର ସେ ଲଙ୍ଗଳା ହାତକୁ ଦେଖି ଆପଣ ସହିପାରିବେ ବାପା? ଆରେ, ଆପଣ ନିଜକୁ ନିଜେ କ୍ଷମା କରିପାରିବେ?
ହଁ, ମୁଁ ଗୋଟେ ସ୍ୱାର୍ଥପର। ହଁ, ମୁଁ ମାନୁଛି ମୁଁ ଗୋଟେ ସ୍ୱାର୍ଥପର। ମୋ ବଂଶ ରକ୍ଷା କରିବାକୁ ଯାଇ ମୁଁ ସବୁ କିଛି କରିପାରିବି, ସବୁ କିଛି।
ହେଲେ ମୁଁ ପାରିବିନି ବାପା। ଏ ଜାଣି ଶୁଣି ଗୋଟେ ଝିଅର ଇହକାଳ ପରକାଳକୁ ମୁଁ କେବେ ନଷ୍ଟ କରିଦେଇ ପାରିବିନି ବାପା, ମୁଁ କେବେ ନଷ୍ଟ କରିଦେଇ ପାରିବିନି। ଆରେ, ମୁଁ କୋ ଜନ୍ମର ପାପ ଯୋଗୁ ପରା ମୁଁ ଆଜି ଅଯନ୍ତ୍ରଣାରେ ମରିବାକୁ ବସିଛି। ମୁଁ ଜାଣି ଶୁଣି ପାପ କେମିତି କରିବି ବାପା, ମୁଁ କେମିତି?
ନାଇଁ ରେ ଅମର, ହବନି ଅମର, ତୋର କିଛି ହବନି। ଆରେ, ଆପୋଲୋ ହସ୍ପିଟାଲରେ ଆମେରିକାନ ଡକ୍ଟର ମାନଙ୍କ ସହିତ ମୁଁ ଡିସ୍କସନ କରିଛି। ଆରେ, ତୋତେ ଭଲ କରିବାକୁ ପଡ଼ିଲେ ମୁଁ ଆମେରିକା ନେଇଯିବି। ଆରେ, ମୋ ଧନଟା ପରା ଏ ସୌଭାଗ୍ୟ ଚୌଧୁରୀ ବଞ୍ଚିଥିବା ଯାଇ ତୋର କିଛି ହବାକୁ ଦବନି ରେ, ତୋର କିଛି ହବାକୁ ଦବନି।
ବାପା।
ଭଲ ଅଛି।
ଆଶାର ବୈତରଣୀ ନଈଟା ବଡ ନିଷ୍ଠୁର ବାପା। ତା କୂଳ ଛୁଇଁବାଟା ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା, ସମସ୍ତଙ୍କ ଭାଗ୍ୟରେ ନଥାଏ। ଆରେ, ତା ନହେଲେ ଟାଣି ନେଇଯାଆନ୍ତା ପରା ସେଇ ହତାଶର ସୀମାହୀନ ସମୁଦ୍ର ଗର୍ଭ, ସମୁଦ୍ର ଗର୍ଭ।
ଦେଖୁଛୁ ଦିନୁ, ଦେଖୁଛୁ ପିଲାଟା କେମିତି ମତେ ପୁରା ଘରଟା ଭିତରେ ବାର୍ତ୍ତାଳାପ କରୁଛି, ଦେଖୁଛୁ? ଇଏ ବି ମତେ ଫିଲୋସଫି ଶିଖେଇବ, ଫିଲୋସଫି, ଫିଲୋସଫି ଶିଖେଇବ, ଫିଲୋସଫି।
ସାନ ବାବୁ, ବଡ ବାବୁ କିଛି ଖରାପ କହୁନାହାନ୍ତି। ସାନ ବାବୁ, ବୁଢା ବାବୁ କିଛି ଖରାପ କହୁନାହାନ୍ତି। ଆରେ, ତାଙ୍କ କଥା ଟିକେ ମାନିଯାଅ। ଏ ବୁଢା ବୟସରେ ତମର ବାହା ମୁକୁଟ ଦେଖିଲେ ସେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ହଁ, ଶାନ୍ତିରେ ନିଶ୍ୱାସ ମାରିବେ।
ଓ ଦିନୁ କଥା, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରୁନ କାହିଁକି? ଆରେ, କାହିଁକି ଚେଷ୍ଟା କରୁନ?
ମୋର କିଛି ବୁଝିବା ଦରକାର ନାହିଁ, ମୋର କିଛି ବୁଝିବା ଦରକାର ନାହିଁ। ତୁ ଭଲରେ ଭଲରେ ବାହାଘର ପ୍ରସ୍ତାବରେ ରାଜି ହେଇଯା, ନହେଲେ ତୁ ତୋ ଏ ବାପାକୁ ଦେଖିବୁନି, ଦେଖିବୁ ତୋ ବାପାର ଶବକୁ।
ଏ ବଡ ବାବୁଙ୍କୁ ହନ୍ତସନ୍ତ କରିବାକୁ ତୁମକୁ କଣ ଭଲ ଲାଗୁଛି? ସାନ ବାବୁ, ମୁଁ ହାତ ଯୋଡୁଛି, ତମେ ବାହାଘର ପାଇଁ ରାଜି ହେଇଯାଅ। ଏଇ କୂଳକୁ ରକ୍ଷା କରିଦିଅ, ରକ୍ଷା।
ହେଲେ ଦିନୁ କାକା, ଆରେ, ମୋ ପରି ଗୋଟେ କ୍ୟାନ୍ସର ରୋଗୀକୁ ମୋ ଝିଅ ବିବାହ ହେବା ପାଇଁ ରାଜି କରିବ ଦିନୁ କାକା?
ଝିଅ ମୁଁ ଠିକ କରିସାରିଛି, ଝିଅ ମୁଁ ଠିକ କରିସାରିଛି।
ଅପା, ଏ ଅପା, ତୁ ବି ସେଇ କଥା କହିପାରୁଛୁ? ନାଇଁ, ତୁ ବି ସେଇ କଥା କହିପାରୁଛୁ? ଆରେ ତୁ ପରା ଗୋଟେ ନାରୀ, ଆଉ ତୁ ଗୋଟେ ନାରୀ ହୋଇ ଆଉ ଗୋଟେ ନାରୀର ମନ କଥା ବୁଝିବାକୁ ଚେଷ୍ଟା କରୁନୁ କାହିଁକି? କେତେ ସ୍ୱପ୍ନ, କେତେ ସମ୍ଭାବନା ନେଇ ଗୋଟିଏ ଝିଅ ଯେତେବେଳେ ତା ଶାଶୁ ଘରକୁ ଆସିବ, ଆଉ ପର କେଇ ଦିନ ପରେ ସେ ଯେତେବେଳେ ଜାଣିବାକୁ ଚାହିଁବ ତା ସ୍ୱାମୀଟା ଗୋଟେ କ୍ୟାନ୍ସର ପେସେଣ୍ଟ, ତାହେଲେ ତା ମନର ଅବସ୍ଥା କଣ ହବ ତୁ ଅପା ଟିକେ ବୁଝିପାରୁଛୁ? ନାଇଁ, ତୁ ଟିକେ ବୁଝିପାରୁଛୁ?
ତମେ ତୁ କଣ କହୁଛୁ? ତୁ କଣ କହୁଛୁ? ତୁ ବିବାହ କରିବୁନି, ଆମ ସମସ୍ତଙ୍କ କଥା ତୁ ରଖିବୁନି, ତୋ ଜି ଜାଗାରେ ଆମେ ମୁଣ୍ଡ ନୁହେଁ।
ତାହେଲେ ତାଙ୍କର କୌଣସି ଆପତ୍ତି ରହିବ ନାହିଁ। ତମେ ସେଇଆ କର ଦେଇ, ତମେ ସେଇଆ କର। କଥାଟା ଜଣେଇ ଶୁଣି ଗୋଟେ ଝିଅଟିଏ ଯୋଗାଡ଼ କର। ଏ ପଛରେ ଆମକୁ କାହାର କିଛି କହିବାର ନଥିବ ନା କଣ କହୁଛନ୍ତି ଦେଇ?
ହେଲେ ଦିନୁ କାକା।
ସାନ ବାବୁ।
ଜାଣି ଶୁଣି ଯୋଉ ଝିଅ ବିବାହ କରିବାକୁ ରାଜି ହବ, ସିଏ କେବେ ମୋ ସ୍ତ୍ରୀ ହେବାକୁ ଆସିନଥିବ।
ସାନ ବାବୁ।
ସିଏ ଆସିଥିବ ମୋର ବ୍ୟାଙ୍କ ବାଲାନ୍ସ, ଧନ ସମ୍ପତ୍ତି ଦେଖି ମୋର ସ୍ତ୍ରୀ ହେବାର ଅଭିନୟ କରିବାକୁ ଆସିଥିବ, ଅଭିନୟ କରିବାକୁ
ତମେ କଣ କହୁଛୁ? ତମେ ତ ଆମ କଥା କାହାର ରଖିବୁନି, ତୋ ଜିଦ୍, ତୋ ଏକା ଜିଦ୍।
ସିଏ ଯଦି ତାଙ୍କ ଜିଦିରେ ଅଟଳ ରହିବ, ଆମକୁ ମଧ୍ୟ ଜିଦି କରିବାର ଆସେନା। ମୁଁ ସତ କହୁଛି ସାନ ବାବୁ, ଏଇ ବଡ ବାବୁ ସାଙ୍ଗରେ ମୁଁ ବି ତମ ପାଇଁ ମରିବି। ଶୁଖି ଶୁଖି ମରିଯିବି ପଛେ, ତମେ ବାହା ହବାକୁ ହଁ ନାହିଁ କଲା ପର୍ଯ୍ୟନ୍ତ ଏ ଘରେ ମୁଁ ଜଳ ବି ଛୁଇଁବିନି। ହଁ, ଜଳ ବି ଛୁଇଁବିନି।
ତୋ କଥା ସେ କାହିଁକି ଶୁଣିବେ? କାହିଁକି ଶୁଣିବେ ତୋ କଥା? ତୁ କାହା କଥା ଶୁଣିଛୁ? ଶୁଣିଛୁ ତୁ କାହା କଥା? ତୁ କାହାରି କଥା ଶୁଣିବୁ? ତୁ ତ ଚାହୁଁଛୁ ନା ଏ ଘରେ ସମସ୍ତେ ଗୋଟି ଗୋଟି କରି ମରିଯାଉ, ଆଉ ଆମେ ଘରେ ଆମେ ସମସ୍ତେ ମରିଗଲେ ତୁ ଶାନ୍ତିରେ ରହିବୁ।
ନାଇଁ ଲୋ ଅପା, ନାଇଁ, ତୁ ସେମିତି କହନା ଲୋ ଅପା, ତୁ ସେମିତି କହନା। ଆଲୋ, ମୋର ବଳକା ଜୀବନରେ ଟିକେ ହସ ଖୁସି ବ୍ୟତୀତ ଆଉ ମୋର କଣ ଆକର୍ଷଣ ଅଛି ଲୋ ଅପା? ଆଲୋ, କଣ ଆକର୍ଷଣ ଅଛି? ଆଲୋ, ମୁଁ କାହା ପାଇଁ ବଞ୍ଚିଛି? ଠିକ ଅଛି, ତୁମମାନଙ୍କର ଯଦି ଏକା ଜିଦ୍, ତାହେଲେ ମୁଁ ଆଉ କାହିଁକି ମନା କରିବି? ଏଇ ସାଗର ବଂଶ କରି ଏଇ ବଂଶ କି ରକ୍ଷା ପାଇବ ଲୋ ଅପା। ସନ୍ତାନ ନାମକ ଗଙ୍ଗାକୁ ଆଣିବାକୁ ଯାଇ ମୁଁ ପୁଣି ଆଉ ଗୋଟେ ପାଲଟି ଯିବି ଭାଗୀରଥି। ଏ ବଂଶ ରକ୍ଷା କରିବା ପାଇଁ ମତେ ବଞ୍ଚିବାକୁ ହବ ଲୋ ଅପା, ମତେ ବିବାହ କରିବାକୁ ହବ, ବିବାହ କରିବାକୁ ହବ।
ଛାଗରାତି ଘୃତ ପଞ୍ଚଶକରା ଚୂର୍ଣ୍ଣ। ନାରିକେଳ ରସାୟନ। ସାରିବାଦି ସାଲସା।
କବିରାଜେ,
ଖାଲି କାଟୁଛି। ତତେ କଣ ବିରୁଡି ମାରିଦେଇଛି ନା କଣ? କମେଇ ଦଉଛୁ କାହିଁ?
କବିରାଜେ, ନାଇଁ, ପଶି ଯାଇଛି ଖାଲି ତ।
ବୁଝିଗଲି, ବୁଝିଗଲି। ଅଗ୍ନିମାଦ୍ୟ କୋଷ୍ଠକାଠିନ୍ୟ ଭଗନ୍ଦର ପାଇଁ ଏ ହଉଛି ମେଡିସିନ।
ଖାଲି ପେନ ହଉଛି, ପେନ।
ପେନ୍ ହଉଛି, ପେନ୍ ହଉଛି। କୋଉଠି ହଉଛି, କୋଉ ଜାଗାରେ ହଉଛି, କୋଉ ପାଖରେ ହଉଛି, ଦେଖା ଦେଖା, ତୋର ଫୋଡ଼ିବି।
କବିରାଜେ, ମୋର ନୁହେଁ, ମୋର ନୁହେଁ।
ଆଉ?
ମୋ ସ୍ତ୍ରୀର ହଉଛି।
ଶଳା, ତୋ ସ୍ତ୍ରୀର ହଉଛି? ଆ ତୋ ସ୍ତ୍ରୀର ତ ହଉଛି, ତୁ
ଜନ୍ମ କରିବ, ରାଷ୍ଟ୍ରପତି ପୁରସ୍କାର ପାଇବ ଆଉ ୱାର୍ଲଡ ରେକର୍ଡ ରଖିବ। ଆଉ ମୁଁ ସେମାନଙ୍କୁ ନେଇ ଗୋଟିଏ ବସ୍ତି ବସେଇବି। ଏଇ ୱାର୍ଡ ମେମ୍ବର ହେଇଛି, ସରପଞ୍ଚ ହେବି ଆଉ ଏମଏଲଏ ହେବାକୁ ଚେଷ୍ଟା କରିବି। ଆଉ ତା ନାଁ ଦେବି କନ୍ଥା ବସ୍ତି।
ବସ୍ତି? ଏ ତୋ ସ୍ତ୍ରୀ ପିଲା ଜନ୍ମ କରିବାରେ ଏତେ କାପାସିଟି, ପୁରା ଗୋଟେ ବସ୍ତି ବସେଇ ଦବ। ତୋର ସେଇଟା ସ୍ତ୍ରୀ ନା ପିଲା ଜନ୍ମ କର ବଏଲର ମେସିନି?
କବିରାଜ, ପରିହାସ କରିବାର ବେଳ ନାହିଁ। ଏ ପେନରୁ ରକ୍ଷା ପାଇବା ପାଇଁ କିଛି ଗୋଟେ ବ୍ୟବସ୍ଥା କର।
ହଁ, କରୁଛି, କରୁଛି, କରୁଛି। ଶୁଣେ, ଶୁଣେ।
ହଁ, କଣ?
ତୋ ସ୍ତ୍ରୀ କି?
ହଁ।
ତିନି ନାତ ମାରିବୁ, ତିନି।
କଣ ହେଲା? ମୋ ସ୍ତ୍ରୀର ପେଟକୁ ଇନ୍ତି ତିନି ନାତ ମାରିଲେ ସିଏ ମରିବ ନା ବଞ୍ଚିବ ହେ?
ଭାରତରୀ ବଂଶଧର ସ୍ତ୍ରୀ ରୋଗ ବିଶେଷଜ୍ଞ ଚୂଡ଼ାମଣି ରନ୍ଧା ରାଉତ କଥାକୁ ଅବିଶ୍ୱାସ କରୁଛୁ? ଆରେ ମୂର୍ଖ, ବିଷକୁ ବିଷ କାଟିଲା ପରି ପେନକୁ ପେନେ। ଶୁଣ, ମୁଁ ତୁରନ୍ତ ଖସମ ଖସ ମୋଦକ ଦେବି, ତାକୁ ନେଇକି ଖୋଇଦବୁ। ଅନିଲ, ଏ ଅନୁ, ତୁରନ୍ତ ଖସମ ଖସ ମୋଦକ ନେଇକି ଆସିଲ।
ଏ କବିରାଜ, ଏ ଖସମ ଖସ ମୋଦକଟା ପୁଣି କଣ ହେ?
64 ଚେରମୂଳି ମୋର ହାତ ତିଆରି। ଗର୍ଭିଣୀ ସ୍ତ୍ରୀ ପାଟିରେ ପକେଇ ଦେଲେ ଏକା ଥରକେ ପିଲାଟା 2 ମିନିଟ ଭିତରେ ତଳକୁ ଖସି ପଡିବ।
ଏ ତାହେଲେ ଦିଅ, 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 କବିରାଜ, ଶୀଘ୍ର ଦିଅ।
ଦଉଛି, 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 ଦଉଛି। ନା।
ଏ ହେ, କି କଥାରେ ଦଇବ।
ଏ, ତୋର କାମ କରେ, ତୋର କାମ କରେ।
ଓ, ଓ।
ତୁ ଯାଇକି ତୋ ସ୍ତ୍ରୀର ପେଟକୁ ନାତ ମାରତା, ମୁଁ ସାଙ୍ଗେ ସାଙ୍ଗେ ମୋଦକ ଚୁନା କରିକି ପଠଉଛି।
ଆସୁଛି, ଆସୁଛି।
ଏ ରହ, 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 କଣ ଆସୁଛି? ମୁଣ୍ଡିଆ ମାରିକି ପଳଉଛୁ। ମୋ ଫିଷ୍ଟ କାଇଁ, ମୋ ଫିଷ୍ଟ କାଇଁ? ଦେ, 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 ଦେ।
ହଁ, ହଉ, ହଉ। 10,000 ଦେଇଛି। ଡେରି କରିବନି।
ନା।
ଶୀଘ୍ର ଆଇବ। ଆସୁଛି।
ଯା, ଯା। ଅନୁ! ଅନୁ! ଏ ଅନୁପମା!
କଣ ହେଇଛି ମାମୁଁ?
ମୋଦକ କୋଟା କୋଟି ସରିଲା ନା ନାଇଁ?
ନାଇଁ ମାମୁଁ, ମୁଁ ଆଉ ଏତେ ସବୁ କାମ କରିପାରିବିନି, ପାରିବିନି ମୁଁ।
କଣ ହେଲା? କରିପାରିବୁନି, ପାରିବୁନି? ଆଉ ଏଠି ତୋ ବୋପା ଏଠି ଥୋଇଛି, ବସିକି ଗେଫା ମାରିବୁ? ହାଁ? ଅଲକ୍ଷଣୀ, ରାତି ତ ନ ପାଉନୁ, କଇଁଚ ଭଳିଆ ଠୋଲେ ଗିଳି ଦଉଛୁ, ଆଉ କାମ କଲାସୁ କାଇଁ ହାତ ଗଣ୍ଟେ ଛିଡି ପଡୁଛି ଆ?
ଛିଡ଼ି ପଡୁନି ମାମୁଁ, ଛିଡ଼ି ପଡୁନି ମୋ ହାତ ଗୋଡ଼। ଜାଣିଛ ମାମୁଁ, ଥରେ ଭାଣିଜୀ ମନ କଥା ବୁଝିବାକୁ ଚେଷ୍ଟା କରିଛ ତମେ? କାଲି ପରିବା କାଟିଲା ବେଳକୁ ମୋ ହାତ ଟିକେ କଟି ଯାଇଛି। ଆଉ ସେ ମଦକ କୁଟ ଲାଗିବ, ସେ ହାତ ପଡ଼ିବ ମାମୁଁ।
ପଡିଯାଉ, ଯାଉ, ତତେ ଆଜି ଯେମିତି ହେଲେ ମୋଦକ ଛେଚିବାକୁ ପଡିବ, ଯେମିତି ହେଲେ କରିବୁ।
ବାପା, ଏଇଠି ଗୋଟେ ଡାଇଲଗ କହିବି କି?
ଚୁପ୍! କୁଆଡେ ଆସିଲୁ ରେ ହରିୟାଣା ଷଣ୍ଢ?
ମୁଁ ଛନ୍ଦ ନୂଆ ପିତାଶ୍ରୀ।
ହଁ।
ଲଙ୍କା କୁଣ୍ଡେଇ ଔରସ ପୁତ୍ର ଲମ୍ବା।
ହେ ରମ୍ପାଇ,
କାହିଁକି ସେ ଲେମ୍ବୁ ରସ ଗୁଡାକ ଝରଉଛି? ତୋ ବାପାର ତ ସବୁ ସମ୍ପତ୍ତି, ଏମାନେ କାହିଁ ତତେ କଲ ପଲ କରି ମାରୁଛନ୍ତି? ତୁ ଏଠି ପଡି ରହୁଛୁ କାହିଁ? ଚାଲି ଯାଉନୁ, ଚାଲି ଯାଉନୁ କାହିଁକି?
କୁଆଡ଼େ ଯିବି ନା ରମ୍ପାଇ, କୁଆଡ଼େ ଯିବି ମୁଁ? ଜାଣିଛୁ ରମ୍ପାଇ?
ହଁ।
ଏ ଅନୁ ଏତେ ବଡ଼ ହତଭାଗିନୀ ଯେ ଯୁଆଡ଼କୁ ଗଲେ ତାଙ୍କ ମରଣ ଜଗି ବସିଛି। ନଈକୁ ଗଲେ ଗମ୍ଭୀର ଜଗି ବସିଛି, ଆଉ ନଈ କୂଳକୁ ଆସିଲେ ବାଘ ଆଁ କରି ଜଗି ବସିଛି। ଯୁଆଡ଼କୁ ଗଲେ ବି ମୁଁ ମରିଯିବି ନା ରମ୍ପାଇ, ମରିଯିବି ମୁଁ।
କୁଆଡ଼େ ଯିବୁ ଜାଣିନୁ? ଆଉ ତୁ ପରା ଜିତୁ ବାବୁକୁ ଭଲ ପାଉଛୁ, ତାଙ୍କ ସାଥିରେ ବାହା ହେଇ ଚାଲି ଯାଉନୁ କାହିଁକି? ଚାଲି ଯାଉନୁ କାହିଁକି?
କେମିତି ଯିବି ତୁ କହୁନୁ? ସେ ନେଲେ ତ ଯିବି ନା। ତୁ କହ, କେମିତି ମୁଁ ଯିବି?
କାନ୍ଦ, କାନ୍ଦ। ଯା, ମୁଁ ଆସିଲା ବେଳେ ପଞ୍ଚାୟତରୁ ତୋ ପାଇଁ ଖାଇବାକୁ ରଖିଦେଇ ଆଇଛି। ଯା, ଖାଇଦଉ ଯା, ଯା।
ଏ ରମ୍ପାଇ, ତୁ ମତେ ବହୁତ ଭଲ ପାଉଛୁ ସତରେ ଲମ୍ପାଇ? ମାମର ଯେତେ ମାଡ଼ ଗାଳି ଖାଇଲେ ବି ତୋ ଭଲ ପାଇବା ଦେଖିଲେ ନା ମୁଁ ସବୁ ଭୁଲିଯାଏ, ସବୁ ଭୁଲିଯାଏ। ଜମା କାନ୍ଦନା, ମୁଁ ଯାଉଛି।
ଏ ଭଗବାନ! ଏଇଠି ଗୋଟେ ଡାଇଲଗ କହିବି କି? ଏ ଦୁନିଆ ଯେତେ ବାପା ମା ଚଉଦ ପିଲା ଅଛନ୍ତି, ଏ ତାକୁ ମାରିଦିଅ ପଛେ, ଏମିତି କଞ୍ଚେଇ ମାମୁଁ ପାଖରେ ଲାଗି ଗଲ ଗଲ ଗଲଲେ।
ଆରେ।
କୁଆଡ଼େ ଆଇଛ? କାହିଁକି ଆଇଛ? ଓ ପ୍ରେମିକ ମାନେ ଦେଖେଇବାକୁ ଆଇଛ? ହଁ, ହଇଆ, ଅନୁକୁ ପରା ତମେ ଭଲ ପାଉଛ, ତାକୁ ବାହା ହେଇ ତମେ ସାଥିରେ ନେଇଯାଉନ କାହିଁକି? ଆଉ ତାକୁ ଏଠି କଲବଲ କରି କାହିଁ ମାରୁଛ? ହଁ, ମୋ ବାପାକୁ ମାଡ଼ ଖାଲି ଖାଇ ସେ ମରିଯିବ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ଜିତୁ। ଅନୁଟା ଖାଲି ନୀଲି ମାଖିଆ, ତାକୁ ତମେ ଭାଇ ତମ ସାଥିରେ ନେଇଯାଅ, ନେଇଯାଅ, ନେଇଯାଅ। ଆଉ ଖୋଜିଲେ ତାକୁ ପାଇବନି, ପାଇବନି, ପାଇବନି।
ରମ୍ପା।
ଭଉଣୀକି ପାଇଯିବରେ, ପାଇଯିବ।
ଅନୁକୁ ତା ମାମୁଁ ଅତ୍ୟାଚାର କରୁଛନ୍ତି, ହେଲେ ଅନୁ ତ ମତେ ଏ ବିଷୟରେ କିଛି ଜଣେଇନି। ଆଚ୍ଛା ହଉ, ଠିକ ଅଛି।
ଠିକ ଅଛି, କଣ
ଆରେ, ମୁଁ ପରା ତମ ପାଖରେ ଅଛି।
କିଛି କହିପାରିବିନି ଜିତୁ ଭାଇ, କିଛି କହିପାରିବିନି ମୁଁ। ଯଦି ପାରୁଛୁ ତାହେଲେ ଯେତେ ଜଲ୍ଦି ପାରୁଛୁ ମତେ ନେଇଯାଅ, ଆଉ ତା ନହେଲେ ମୁଁ ମରିଯିବି।
ଜୋର କରି ନେଇଯିବା ପାଇଁ ଜିତୁ ମିଶ୍ର ତମକୁ କଣ ଭଲ ପାଇଛି? ଏ ଜିତୁ ମିଶ୍ର ତମକୁ ଏଠି ନବ ମାନେ ପୁରାପୁରି ଗଗନ ପବନ ଫଟେଇ ସମସ୍ତଙ୍କୁ ଟେରା ବନେଇ ତମକୁ ଏଠୁ ବୋହୂ କରି ନବ।
ତମେ ଯାହା ଦେଖୁଛ ଏସବୁ ହଉଛି ଗୋଟେ ଦିବା ସ୍ୱପ୍ନ। ଏ ସ୍ୱପ୍ନ କେବେ ସତ ହବନି, କାହିଁକି ଏତେ ସୁଖ ମୋ ଭାଗ୍ୟରେ ଲେଖା ନାହିଁ।
ଆରେ ସୁଖ।
ପ୍ରଥମ ପାହାଚ ହେଉଛି
ଟିକେ ଅସୁର ଟିକେ ରୁହ।
ତାପରେ ବାହାଘର, ତାପରେ ବୋହୂ ଶଙ୍ଖୁଳା, ଆଉ ତାପରେ ବାସର ରାତି, ଆଉ ତାପରେ ସେଇ ଦିନର ଅତୀତ ଗୀତ।
କୋଉ ଗୀତ?
ତମ